ବ୍ରଜରାଜନଗର ପ୍ରଚାର ପାଇଁ ହାତରେ ଗୋଟିଏ ଦିନ। ମଇଦାନରେ ଚାଲିଛି ଜୋରଦାର ପ୍ରଚାର। ଗାଁ ଗାଁରେ ସଭା ଓ ରୋଡ ଶୋ। ବିକାଶର ମୁଦ୍ଦା ନେଇ ଲୋକଙ୍କ ନିକଟରେ ପହଞ୍ଚୁଛି ବିଜେଡି। ମଇଦାନରେ ମହିଳା ଓ ବରିଷ୍ଠ ନେତାଙ୍କ କ୍ୟାମ୍ପେନ୍। ସେପଟେ ବିଜେପି ଓ କଂଗ୍ରେସଙ୍କ ମାରାଥନ ପ୍ରଚାର। ବଦଳୁଛି ଜଳବାୟୁ, ବଢୁଛି ତାପମାତ୍ରା। ଆଗକୁ ଆସିପାରେ ଅଧିକ ସୁପର ସାଇକ୍ଲୋନ। ଗଭୀର ପ୍ରଭାବରେ ସମ୍ମୁଖୀନ ହେବ ଭାରତ। ଉଠିପାରେ 3 ଫୁଟର ଜୁଆର, ଚେତାବନୀ ଦେଲେ ବ୍ରିଟେନ ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ଗବେଷକ। ଦକ୍ଷିଣ ଏସିଆରେ ତାଣ୍ଡବ ରଚିଥିବା ଅମ୍ଫାନର ଗବେଷଣା ପରେ ଦେଲେ ତଥ୍ୟ। ରାଜ୍ୟକୁ ପୁଣି ଫେରିଛି ତାତି। ବିଭିନ୍ନ ଜିଲ୍ଲାରେ 40 ଡିଗ୍ରୀ ଉପରେ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ ଉପରମୁହାଁ ତାତି। ସେପଟେ ଧୀରେ ଧୀରେ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦିନେ ଦୁଇ ଦିନ ମଧ୍ୟରେ କେରଳ ଛୁଇଁବା ସମ୍ଭାବନା। କେରଳ ଉପକୂଳ ଏବଂ ଦକ୍ଷିଣ ଆରବ ସାଗରରେ ଠୁଳ ହେଉଛି ମେଘଖଣ୍ଡ। 94 ଦିନରେ ଯୁଦ୍ଧ। ୟୁକ୍ରେନ ହାତରୁ ଖସୁଛି ଗୋଟିଏ ପରେ ଗୋଟିଏ ସହର। ବିଚ୍ଛିନ୍ନତାବାଦୀ ଲୁଗାନ୍ସ୍କ ପିପୁଲ୍ସ ରିପବ୍ଲିକ ସୈନ୍ୟଙ୍କ କବ୍ଜାରେ ଲିମାନ। ସେପଟେ ରୁଷ ରାଷ୍ଟ୍ରପତି ପୁତିନଙ୍କ ଅଭିଯୋଗ, କହିଲେ ଶାନ୍ତି କଥାବାର୍ତ୍ତା ଲାଗି ଅନାଗ୍ରହୀ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। 20 ଦେଶକୁ ବ୍ୟାପିଲା ମଙ୍କିପକ୍ସ। 200ରୁ ଅଧିକ ସଂକ୍ରମିତ ଚିହ୍ନଟ, ପ୍ରାୟ 100 ଜଣ ସନ୍ଦିଗ୍ଧ। ସର୍ଭେଲାନ୍ସ ସହ ସତର୍କ ରହିବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। କାମେରନ୍, କଙ୍ଗୋ, ନାଇଜେରିଆରେ ଅଧିକ ସଂକ୍ରମିତ ଠାବ ହେବା ପରେ ଚିନ୍ତା। ଏବେ ନଜର ଫାଇନାଲ ଉପରେ। ଗତକାଲି ବାଙ୍ଗାଲୁରୁର ସ୍ୱପ୍ନ ଭାଙ୍ଗିଲା ରାଜସ୍ଥାନ। ବଟଲରଙ୍କ ବିସ୍ଫୋରକ ଶତକରେ ଆରସିବିର ପରାଜୟ। ଆସନ୍ତାକାଲି ମହାମୁକାବିଲା, କିଏ ହେବ, କିଏ ନେବ ଟାଇଟଲ? ପଡ଼ିଆରେ ବଳ କଷିବେ ଦୁଇ ଟିମ୍।